Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯିବା କ'ଣ ନା ପ୍ରାଥମିକ ଚିକିତ୍ସା, ଯେଉଁଟାକି ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ। ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା, 1 ନମ୍ବର କ, ପ୍ରାଥମିକ ଚିକିତ୍ସା ବେଳେ କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା ହୋଇଥାଏ? ଜମା ନୁହଁ। ଆଗେ ପ୍ରଥମେ ଘରେ କରିବା କିଛି ଅସ୍ଥାୟୀ ଚିକିତ୍ସା। ଏଇଟା ହେଉଛି ଭୁଲ ଅଛି। ଥରେ ଥର୍ମୋମିଟରରେ ଶରୀର ତାପମାତ୍ରା ପାଇଥାଏ, ଏଇଟା ଠିକ୍ ଅଛି। ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଖାଇବାକୁ ଦିଆଯାଏନି। ଶିଶୁକୁ ଯଦି ତରଳ ଝାଡ଼ା ହେଉଛି, ତାକୁ ଖାଇବାକୁ ଆଉ ପାଣି ପିଇବାକୁ ଦିଆଯାଏ ନାହିଁ, ଏଇଟା ଭୁଲ। ତାପରେ ଯିବା, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ, ଏଇଟା ହେଉଛି ଠିକ୍ ଅଛି। ପାଣିରେ ବୁଡ଼ା ଯାଇଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା ଉଚିତ, ଏଇଟା ମଧ୍ୟ ଠିକ୍ ଅଛି। କ୍ଲିଅର? ତାପରେ କହିଲା 2 ନମ୍ବର, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ତିନୋଟି ଜିନିଷର ନାମ ଲେଖ। କ'ଣ କ'ଣ ରଖାଯାଇଛି? କହିଲା ପ୍ରାଥମିକ ଚିକିତ୍ସା ବାକ୍ସ ରଖାଯାଇଥିବା ତିନିଟା ସ୍ଥାନର ନାମ ଲେଖ। କେଉଁ କେଉଁ ସ୍ଥାନରେ ରଖାଯାଇଛି ପ୍ରାଥମିକ ଚିକିତ୍ସା? ପ୍ରଥମ କଥା, ବିଦ୍ୟାଳୟରେ ରଖାଯାଇଥାଏ। ବିଦ୍ୟାଳୟ। ଦୁଇରେ କେଉଁଠି? ସରକାରୀ ଅଫିସ। ଆଉ କେଉଁଠି? ଯେମିତି ବସ୍ ରହିଲା, ବସ୍। ବୁଝିପାରିଲ ନା ବୁଝିପାରିଲନି? ସରିଲା। ତାପରେ କହିଲା ଥର୍ମୋମିଟର ଅଙ୍କନ କରିବା, ଥର୍ମୋମିଟର ଚିତ୍ର ଅଙ୍କନ କର। ତୁମେ ଏଇଟା ବହିରେ ଅଛି ମଧ୍ୟ କରିପାରିବ। ଏଇଭଳିଆ ଭାବରେ ଦେଖ, ଏଇଭଳି ଭାବରେ କ'ଣ ତୁମେ କରିପାରିବ। ଏଇଟା ହେଉଛି ସ୍କେଲ୍, ଏଠି ମାପ ଦେଇଦେଇଥିବ, ବହିରେ ସମ୍ପୂର୍ଣ୍ଣ ଭାବରେ ଅଛି। ଏଠି ଥିବ ପାରଦ ନା କରିବ। ଏଠି ସବୁ ଅଛି କ'ଣ? ସ୍କେଲ୍, ଆଉ ଏଇଟା କ'ଣ? କାଚ ନଳୀ। ବୁଝିପାରିଲ ନା ବୁଝିପାରିଲନି ନା କିଛି ଅସୁବିଧା ହେଲା? କ୍ଲିଅର? ତାପରେ ଯିବା, କହିଲା କାରଣ ଦର୍ଶ। ଥର୍ମୋମିଟରକୁ ଜିଭ ତଳେ ବା କାକସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ କାହିଁକି? କାରଣ ଦର୍ଶାଅ। ଏଇ କୋଶ୍ଚିନ୍ଟା, ଥର୍ମୋମିଟରକୁ ଜିଭ ତଳେ ବା କାକସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ କାହିଁକି? ଏହାର କାରଣ ଦର୍ଶାଇବା। ବୁଝିହେଉଛି? ଦେଖ କ'ଣ ଲେଖିବ ନା, ଥର୍ମୋମିଟରକୁ ପ୍ରଥମ କଥା, ଥର୍ମୋମିଟରକୁ ଦେଖ କ'ଣ ଲେଖା ହବ ନା, ଥର୍ମୋମିଟରକୁ ତାପମାତ୍ରା ଥର୍ମୋମିଟରକୁ କାଖ ତଳେ ରଖାଯାଏ କାରଣ ନା ଥର୍ମୋମିଟର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ, ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। କାରଣ 2 ମିନିଟ୍, 2 ମିନିଟ୍ରେ, କାରଣ 2 ମିନିଟ୍ରେ ଥର୍ମୋମିଟରର ପାରଦ ସ୍ତମ୍ଭ ଥର୍ମୋମିଟରର ପାରଦ ସ୍ତମ୍ଭ, 2 ମିନିଟ୍ରେ ଥର୍ମୋମିଟରର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇଥାଏ। ସଠିକ୍ ତାପମାତ୍ରା ସୂଚାଇଥାଏ। ବୁଝି ହେଉଛି? ସଠିକ୍ ତାପମାତ୍ରା ସୂଚାଇଥାଏ। ଆଉ 2 ମିନିଟ୍ରୁ କମ୍ ସମୟ ରଖିଲେ, 2 ମିନିଟ୍ରୁ କମ୍ ସମୟ ରଖିଲେ, କମ୍ ସମୟ, 2 ମିନିଟ୍ରୁ କମ୍ ସମୟ ରଖିଲେ, ବୁଝିହେଉଛି, ଶରୀରର ସଠିକ୍ ତାପମାତ୍ରା ଜାଣି ହୁଏନି। ଶରୀରର ସଠିକ୍ ତାପମାତ୍ରା ଜାଣି ହୁଏ ନାହିଁ। ସଠିକ୍ ତାପମାତ୍ରା ଜାଣି ହୁଏ ନାହିଁ। ବୁଝିଗଲା ତ ନା କିଛି ଅସୁବିଧା ହେଲା? ଏତିକି ହେଉଛି ପାଠ। ତାପରେ ଖଟା ଯିବା। ତାପରେ ଯିବା 4 ନମ୍ବର ଖ। ସାପ କାମୁଡ଼ିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ, କାରଣ କ'ଣ? କହିଲା ସାପ କାମୁଡ଼ିଲେ କ୍ଷତ ବାନ୍ଧିଯାଏ, କାରଣ କ'ଣ ଲେଖିବ। ସାପ କାମୁଡ଼ିଲେ ଦେଖ, ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ଜାଗା ସଙ୍ଗେ ସଙ୍ଗେ କ୍ଷତ ଜାଗା ଉପର ତଳ ଅଂଶକୁ, ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ, କନା ବା ଦଉଡ଼ିରେ ଶକ୍ତ କରି ବାନ୍ଧି ଦିଆଯାଏ। ବାନ୍ଧି ଦିଆଯାଏ, କାରଣ ଏପରି ବାନ୍ଧିବା ଦ୍ୱାରା, କାରଣ ଏପରି ବାନ୍ଧିବା ଦ୍ୱାରା, କାରଣ ଏପରି ବାନ୍ଧିବା ଦ୍ୱାରା ବିଷରକ୍ତ ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ମାଧ୍ୟମରେ ଦେହର ଅନ୍ୟ ଅଂଶକୁ ଯାଇପାରିବ ନାହିଁ। ବୁଝିଲା ନା ବୁଝିଲାନି? ସରିଲା। ତାପରେ ଯିବା, ଦେଖ ଖଟା କଲା ଗଲା। 5 ନମ୍ବର ଯିବା। 5 ନମ୍ବର, 5 ନମ୍ବର କଟା, ଆଙ୍ଗୁଠି ନିଆଁରେ ପୋଡ଼ିଗଲେ କ'ଣ କରିବ? ଆଙ୍ଗୁଠି ଯଦି ନିଆଁରେ ପୋଡ଼ିଯିବ କ'ଣ କରିବ? କଟା 5 ନମ୍ବର କ ଲେଖିବ, ଆଙ୍ଗୁଠି ନିଆଁରେ ପୋଡ଼ିଗଲେ, ଆଙ୍ଗୁଠି ନିଆଁରେ ପୋଡ଼ିଗଲେ, ଆଙ୍ଗୁଠି ନିଆଁରେ ପୋଡ଼ିଗଲେ ସଙ୍ଗେ ସଙ୍ଗେ, ପୋଡ଼ିଗଲେ ସଙ୍ଗେ ସଙ୍ଗେ, ପୋଡ଼ିଗଲେ ସଙ୍ଗେ ସଙ୍ଗେ ପୋଡ଼ାଜଳା ବନ୍ଦ ହେବା ପର୍ଯ୍ୟନ୍ତ, ସଙ୍ଗେ ପୋଡ଼ାଜଳା ବନ୍ଦ ହେବା ପର୍ଯ୍ୟନ୍ତ, ବନ୍ଦ ହେବା ପର୍ଯ୍ୟନ୍ତ, ସଙ୍ଗେ ସଙ୍ଗେ ପୋଡ଼ାଜଳା ବନ୍ଦ ହେବା ପର୍ଯ୍ୟନ୍ତ, ବନ୍ଦ ହେବା ପର୍ଯ୍ୟନ୍ତ ପୋଡ଼ି ଯାଇଥିବା ଆଙ୍ଗୁଠି, ପୋଡ଼ି ଯାଇଥିବା ଆଙ୍ଗୁଠିକୁ ଥଣ୍ଡା ପାଣିରେ, ଆଙ୍ଗୁଠିକୁ ଥଣ୍ଡା ପାଣିରେ ବୁଡ଼ାଇବା କିମ୍ବା ସେଥିରେ ବରଫ ଲଗାଇ ରଖିବା, କିମ୍ବା ସେଥିରେ ବରଫ ଲଗାଇ ରଖିବା। ତାପରେ ପୋଡ଼ା ଜାଗାରେ ଡାକ୍ତରଙ୍କ ଔଷଧ ଲଗାଇବା। ତାପରେ ପୋଡ଼ା ଜାଗାରେ ଡାକ୍ତରଙ୍କ ପରାମର୍ଶ ନେଇ, ପରାମର୍ଶ ଅନୁସାରେ ଔଷଧ ଲଗାଇବା। ପରାମର୍ଶ ଅନୁସାରେ ଔଷଧ ଲଗାଇବା। ଲେଖିଦେବ ଏଠୁ, ଔଷଧ ଲଗାଇବା। ବୁଝିହେଲା ତ? ତାପରେ କ'ଣ କରିବା ଦେଖିବା। ଖଟା ଯିବା। ଖଟା ଦେଖ କ'ଣ ହେଇଛି। ପିଲାଟି ପାଣିରେ ବୁଡ଼ି ଯାଉଥିଲେ। ପ୍ରଥମେ କ'ଣ ନା ପିଲାଟି ପାଣିରେ ବୁଡ଼ି ଯାଉଥିଲେ। ପିଲାଟି ପାଣିରେ ବୁଡ଼ି ଯାଉଥିଲେ। ପିଲାକୁ ନିଜେ ଚେଷ୍ଟା କରି, ପିଲାକୁ ନିଜେ ଚେଷ୍ଟା କରି, ପିଲାକୁ ନିଜେ ଚେଷ୍ଟା କରି, ପିଲାକୁ ନିଜେ ଚେଷ୍ଟା କରି ପାଣିରୁ ଉପରକୁ ଆଣିବା କରି, ପାଣିରୁ ଉପରକୁ ଆଣିବା, ପାଣିରୁ ଉପରକୁ ତାକୁ ଆଣିବା। ତାପରେ ଅନ୍ୟମାନଙ୍କୁ ଆଣିକରି ପାଟି କରି ଆଣିବା ବା ପାଟି କରି, ବା ପାଟି କରି କ'ଣ କରିବା? ଅନ୍ୟମାନଙ୍କୁ ଡାକି ଆଣି, ଅନ୍ୟମାନଙ୍କୁ ଡାକି ଆଣି ତାକୁ ପାଣିରୁ ଉପରକୁ ଆଣିବା। ତାକୁ ପାଣିରୁ ଉପରକୁ ଆଣିବା। ବୁଝିହେଲା ତ? ପାଣିକୁ ଉପରକୁ ଆଣିବା। ତାପରେ ଲେଖିବ, ଦେଖ ଲିଭେଇ ଦେଉଛି, ହେଲା। ଦେଖ, ତାପରେ ତାକୁ ପେଟ ଉପରକୁ କରି, ତାର ପେଟ ଉପରକୁ କରି ଶୁଆଇ, ପେଟ ଉପରକୁ କରି ଶୁଆଇ ତା ମଝି ପେଟରେ, ତା ମଝି ପେଟରେ ଦୁଇ ହାତ ରଖି, ଦୁଇ ହାତ ରଖି ବାରମ୍ବାର ରଖି ବାରମ୍ବାର ଚାପ ଦେଇ, ବାରମ୍ବାର ଚାପ ଦେଇ ତା ପେଟକୁ ଚାଲି ଯାଇଥିବା, ପେଟକୁ ଚାଲି ଯାଇଥିବା ପାଣି ବାହାର କରିଦେବା। ପାଣି ବାହାର କରିଦେବା। ବୁଝିଲ ତ? ପାଣି ବାହାର କରିଦେବା। ଏହିପାରେ ପ୍ରାଥମିକ ଚିକିତ୍ସା କରିବା ଆଉ ତ ଡାକ୍ତର ପାଖକୁ ନେଇଯିବା ଆଉ, ବୁଝୁଛ? ତାପରେ ଡାକ୍ତର ପାଖକୁ ନେଇଯିବା ଆଉ, ସରିଲା। ତାପରେ ଯିବା ଗଟା, ମୁଣ୍ଡ ଫାଟିଗଲେ। ମୁଣ୍ଡ ଫାଟିଗଲେ ପ୍ରଥମେ କ'ଣ କରିବ? ମୁଣ୍ଡ ଫାଟିଗଲେ ଫାଟିଥିବା ସ୍ଥାନକୁ ଫାଟିଥିବା ସ୍ଥାନକୁ ସଫା କନାରେ ଶକ୍ତ ଭାବରେ ବାନ୍ଧିଦେବା, ଶକ୍ତ ଭାବରେ ବାନ୍ଧିଦେବା। ତାପରେ ଡାକ୍ତରଙ୍କ ପାଖରେ ନେଇ ଚିକିତ୍ସା କରିବା। ତାପରେ ଡାକ୍ତରଙ୍କ ପାଖରେ ନେଇ ଚିକିତ୍ସା କରିବା। ତାପରେ ଡାକ୍ତରଙ୍କ ପାଖକୁ ନେଇ ଚିକିତ୍ସା କରିବା। ବୁଝିଗଲା ତ ନା କିଛି ଅସୁବିଧା ହେଲା? ସରିଲା। ଓକେ, ଏତିକି ସାର୍ ବିଷୟ ପ୍ରଶ୍ନ ଥିଲା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.